ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ସାବିତ୍ରୀର ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଉଠିକି ମୁଁ ମୋର ନିତ୍ୟକର୍ମ, ତା ସହିତ ପୂଜା ବି ସରିଲାଣି। ପୂଜା ସରିଲା ପରେ ଆମେ ଏବେ ମନ୍ଦିର ଯିବୁ। ଆକ୍ଚୁଆଲି ମନ୍ଦିର ମୁଁ ଯାଏନି, ଆମର ଚଉରା ପାଖରେ ପୂଜା ହୁଏ। କିନ୍ତୁ ଯେହେତୁ ଆଜି ବେହେରା ସାର୍ ଅଛନ୍ତି ଆଉ ସିଏ ଅଫିସ୍ ଯିବେ, ତାଙ୍କର ଡେରି ହେବ। ତ ବ୍ରାହ୍ମଣ ଆସିବେ, କେତେବେଳେ ଆସିବେ ତ ଠିକ୍ ଜଣା ନାହିଁ। ତ ସେଥିପାଇଁ ବେହେରା ସାର୍, ମୁଁ, ଗୁନୁ ଏବେ ଯାଉଛୁ ମନ୍ଦିର ଯିବୁ। ମୁଁ ତ ଭୋଗ ସଜାଡ଼ିନି, ଯାଉଛି ଭୋଗ ସଜାଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଭୋଗ ତ ମୁଁ ଅଲରେଡ଼ି ସଜାଡ଼ି ଦେଲି, ସେଇଟା ତ ଆପଣମାନେ ଦେଖିଲେ। ଆଉ ଭୋଗ ସଜାଡ଼ି ସାରିଲା ପରେ ମୁଁ ବି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ବେହେରା ସାର୍, ଗୁନୁ ମୋତେ ବାହାରେ ଅପେକ୍ଷା କରିଛନ୍ତି। ତ ମୁଁ ଚାଲିଲି ଏବେ ମନ୍ଦିର। ମନ୍ଦିରରୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମନ୍ଦିରରେ ମୁଁ ଏଇ ଲୁଗାଟା ପୂଜା କରିକି ଆଣିଥିଲି। ତ ଏଇ ଶାଢ଼ୀଟା ପିନ୍ଧି ସାରିବା ପରେ ମୁଁ ଏଇଠି ଶଙ୍ଖା ସିନ୍ଦୁର ଲଗାଉଥିଲି, ଯାହାକୁ ମୁଁ ମନ୍ଦିରରୁ ପୂଜା କରିକି ଆଣିଥିଲି। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏଇଠି ତ ଗୋଟେ କଥା ଆପଣମାନଙ୍କୁ ପଚାରିବି କି ଏମିତି କେଉଁ ଦୁଇଟା ଜିନିଷ ଆପଣମାନଙ୍କୁ ଆପଣମାନଙ୍କ ସ୍ୱାମୀ ଦେଇଛନ୍ତି, ଯେଉଁଥିରେ କି ଆପଣମାନଙ୍କ ସୌନ୍ଦର୍ଯ୍ୟ ଦ୍ୱିଗୁଣା ହେଇଛି?
ସତରେ ନା କଣ? ସେ ଦିଟା ଜିନିଷ ମତେ ବି କଣ କୁହ, ମୁଁ ମୋ ସ୍ୱାମୀକି କହିବି, ମତେ ସେ ଆଣିକି ଦେବେ, ଯୋଉଥିରେ ମୁଁ ସୁନ୍ଦର ଦେଖାଯିବି।
କହୁଛି। ସେ ଦୁଇଟା ଜିନିଷ ହେଲା ସ୍ୱାମୀ ଦେଇଥିବା ସିନ୍ଦୁର ଆଉ ଶଙ୍ଖା। ଶଙ୍ଖା ଆଉ ସିନ୍ଦୁର ଆଗରେ ବି ବହୁତ ମୂଲ୍ୟବାନ ଜିନିଷ ବି ଫିକା, ସେ ଗହଣା ହଉ କି ସେ କସ୍ମେଟିକ୍ ଜିନିଷ ହଉ। ଗୋଟିଏ ସଧବା ନାରୀ ପାଇଁ ସବୁଠାରୁ ବଡ଼ ଗହଣା ହେଉଛି ତାର ଶଙ୍ଖା ଆଉ ସିନ୍ଦୁର। ସତ କଥା କହିଲେ ଆପଣମାନେ ଏମିତି କେବେ ଫିଲ୍ କରିନାହାନ୍ତି? ଆପଣମାନେ ସଜବାଜ ହେଇସାରିଥିବେ, ପୁଣି ଆପଣମାନଙ୍କୁ ଲାଗୁଥିବ ଏମିତି କ'ଣ ପାଇଁ ମୋ ମୁହଁଟା ଖାଲି ଖାଲି ଦେଖାଯାଉଛି। ପୁଣି ଆପଣମାନେ ସିନ୍ଦୁର ଲଗେଇ ସାରିଲା ପରେ ଆପଣମାନଙ୍କୁ ଲାଗିବ ଏବେ ଯାଇକି ମୋର ସଜବାଜ ପୂରଣ ହେଲା। ତ ବହୁତ ଥର, ବହୁତ ଥର ନୁହେଁ, ମୋତେ ସବୁଦିନେ ଫିଲ୍ ହୁଏ, ଯେଉଁ ପର୍ଯ୍ୟନ୍ତ ଯାକେ ମୁଁ ସିନ୍ଦୁର ନ ଲଗେଇଛି ସେ ପର୍ଯ୍ୟନ୍ତ ଯାକେ ମୋ ସଜବାଜଟା ଅଧୁରା। ହେଲେ ମୁଁ ତ କହିବି ସ୍ୱାମୀମାନଙ୍କ ଠାରୁ ଆଉ କେଉଁ ମୂଲ୍ୟବାନ ଗହଣା ଦରକାର? ସତ କଥା କହିଲେ ଆପଣମାନେ ଏଇ ଜିନିଷ କେବେ ବି ଫିଲ୍ କରିନାହାନ୍ତି? କ'ଣ ଭଉଣୀମାନେ, ଠିକ୍ କଥା କହିଲି ନା?
ହଁ, ପୁରାପୁରି ଠିକ କଥା। ଆଉ ଏତେ ଦିନ ପରେ ଗୋଟେ ଅକଲର କଥା ଜଣ କହିଲୁ।
ଯଦି ଆପଣମାନେ ଏ କଥାରେ ମୋ ସହିତ ସହମତ, ମୋ ଭଉଣୀ, ସବୁ ଭଉଣୀମାନଙ୍କୁ, ବିବାହିତ ସ୍ତ୍ରୀ ଲୋକମାନଙ୍କୁ କହିବି, ମାନେ ଯିଏ ଅବିବାହିତ ଅଛନ୍ତି ସେମାନଙ୍କୁ ତ ବିଲକୁଲ ବି କହିବିନି। ତ ସେମାନେ ଯଦି ମୋ କଥାରେ ସହମତ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ।
ହଁ, ମୁଁ ଜାଣିଛି ଭଉଣୀମାନେ ତମ କଥାରେ ନିଶ୍ଚିତ ଭାବରେ ସହମତ ଦେବେ।
ମନ୍ଦିରରେ ପୂଜା ହେଇଥିବା ଶଙ୍ଖା, ସିନ୍ଦୁର ଆଉ ଅଳତା ଲଗେଇ ସାରିବା ପରେ ବ୍ରାହ୍ମଣ ଆସିକି ପହଞ୍ଚିଥିଲେ। ତ ମୁଁ ତ ଏବେ ଯାଉଛି, ଆମ ଚଉରା ପୂଜା ହେବ। ତ ଆମ ଚଉରା କେମିତି କ'ଣ ପୂଜା ହେଉଛି, ଭିଡ଼ିଓ କେମିତି ଦେଖୁଥାନ୍ତୁ।
ର। ନାଇଁ।
ପୂଜା ଭାବୁଛନ୍ତି ପୂଜା ଭୋଗ ବୋଲି ସେ ଦୌଡ଼ିକି ଆଇଛନ୍ତି ଦେଖିବାକୁ। ଏଇ ଧୀରେ ଧୀରେ ଗୋଡ଼ ପକେଇ ପକେଇ ଯା, ନହେଲେ ଗୋଡ଼ ଖସିକି ପଡ଼ିବୁ। ସେ ପକେଇବ ତୁ ଅଇଁଠା ହାତ ବି ଛାଡ଼ିବୁ ଯା। ଛୁଆଟା ଯେତେବେଳେ ହେଲା ପକଉଥିଲା।
ଦୋଛ ନା ନାତୁଣୀ ବୋଲି ଯୋଉ ପୁରା ପ୍ରୁଫ ଦେଇଦେଲୁ ଯେ। ନାଇଁ, ସେ ଆମ ଦୋଷ ନା।
ଛାଡ଼, ଖାଉଛି ଯା ନା, ପୂଜା ହଉଛି।
ମେଘ ସଇଲା ମମି, ମେଘ ସଇଲା, ମେଘ ସଇଲା, ସଇଲା। ପୁରା ଦେଖିଛୁ।
ପୂଜା ସରିଲା ପରେ ମୁଁ ବେହେରା ସାର୍ଙ୍କୁ ପ୍ରଣାମ କରିଥିଲି ଆଉ ସାଙ୍ଗେ ସାଙ୍ଗେ ସେ ବାହାରି ପଡ଼ିଥିଲେ ଅଫିସ୍ ପାଇଁ। ଯେହେତୁ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ ସେ ଟିକେ ରହିଯାଇଥିଲେ। ତ ବର୍ଷା ଛାଡ଼ିବା କ୍ଷଣି ସେ ସାଙ୍ଗେ ସାଙ୍ଗେ ହିଁ ପଳେଇଥିଲେ। ତ ଏଇଟା ମୋର ଥିଲା ବୋଥ୍ ଲଞ୍ଚ ଆଉ ବ୍ରେକଫାଷ୍ଟ, ଯେଉଁଟାକି ଶାଗୁ, କଦଳୀ, ନଡ଼ିଆ। ଆଉ ତ ମୁଁ କିଛି ଫଳମୂଳ ଖାଏନି। ଏଇ ଫଳମୂଳ ଖାଏନି ବୋଲି ମୋତେ ବେହେରା ସାର୍ ଗୋଟେ ଭଲ ନାଁ ଦେଇଛନ୍ତି। ସେ ନାଁଟା ମୁଁ ଆପଣମାନଙ୍କୁ କହିବି?
ହଁ, କହିଦିଅ, କହିଦିଅ, ମୁଁ ବି ଏକ୍ସାଇଟେଡ୍ ଅଛି ଶୁଣିବା ପାଇଁ। କଣ ତମକୁ ବେହେରା ସାର୍?
ହଁ, କହୁଛି। ମୋତେ ସେ ଘୁଷୁରୀ ବୋଲି କୁହନ୍ତି ଆଉ କୁହନ୍ତି, ଘୁଷୁରୀ କି କ'ଣ ପାଚିଲା କଦଳୀ ସୁଆଦ?
ଛି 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 ରେ ନାନୀ, ଛି! ବେହେରା ସାର୍ ତମକୁ ଏମିତି ନାଁରେ ଡାକନ୍ତି?
ହଁ, ଆଉ କ'ଣ କରିବା ତାହେଲେ? ଆପଣମାନେ ତ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହଁ, ଆପଣମାନେ କେମିତି ସାବିତ୍ରୀ ପାଳନ କଲେ ସେଇଟା ବି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି କ'ଣ ଏମିତି ଦେଖି ଦେଖି ବନ୍ଦ କରିଦେବେ ନା କ'ଣ ଫୋନ୍ଟାକୁ? ଲାଇକ୍, ସେୟାର, କମେଣ୍ଟ କରିବେ ନା, ତା ସହିତ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି, ଦେଖା ହବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।